କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତିକୁ ବିରୋଧ କରି ଵଡ଼ଚଣାରେ ବିଜେଡିର ପ୍ରତିବାଦ। କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତିକୁ ରାଜ୍ୟ ବିଜେଡି ପକ୍ଷରୁ ପ୍ରତି ପଞ୍ଚାୟତରେ ତୃଣମୂଳ ସ୍ତରରୁ ତୀବ୍ର ବିରୋଧ କରାଯାଇଛି। ପ୍ରଥମେ ପଞ୍ଚାୟତ ସ୍ତରରେ ବିରୋଧ କରାଯାଇଥିବା ବେଳେ ଗତକାଲି ଵଡ଼ଚଣାରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ତୀବ୍ର ବିରୋଧ ହୋଇଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ଵଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ କେନ୍ଦ୍ରର ଗରିବ ମାରଣ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଵଡ଼ଚଣା ବିଜେଡି ସଭାପତି ତଥା 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ସଭାରେ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଶାରଦା ମହାନ୍ତି କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥିଲେ। ସଭାରେ ଵଡ଼ଚଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଯୋଗ ଦେଇଥିବା ବେଳେ ବଡ଼ଚଣାର ସମସ୍ତ ଜିଲ୍ଲା ପରିଷଦ ଏକ ହୋଇ ତୀବ୍ର ପ୍ରତିବାଦ କରିଥିଲେ।
ପଞ୍ଚାୟତ ନେତୃମଣ୍ଡଳୀ, ପତ୍ରକାର ବନ୍ଧୁଗଣ, ବିଶେଷ କରି ମା ମାନେ, ଭଉଣୀମାନେ, ବଡ଼ଚଣାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆସିଛନ୍ତି, ପ୍ରଥମେ ସେମାନଙ୍କୁ ମୁଁ ଗଭୀର ଭାବରେ କୃତଜ୍ଞତା ପ୍ରକାଶ କରୁଛି। ଆଜି ଏ ପ୍ରତିବାଦ ସଭା ଏକ ପ୍ରତିଧ୍ୱନିର ସଭାରେ ପରିଣତ ହେଇଛି। ଆଜି ଵଡ଼ଚଣା ମାଟିରୁ ଏ ପ୍ରତିଧ୍ୱନି ବିଜେପି ସରକାର ବିରୁଦ୍ଧରେ। ବିଜେପି ଏକ ଦଳ ନୁହେଁ, ସାଧାରଣ ମଣିଷ ପାଇଁ ଏକ କାଳ। ଯେତେବେଳେ ଆସିଲା ବିଜେପି ସରକାର, ଲୋକଙ୍କୁ ବହୁ କଥା ଦେଲା। ବିଶେଷ କରିକି ନବୀନ ପଟ୍ଟନାୟକଙ୍କର ମାମାନଙ୍କ ପ୍ରତି ଯୋଉ ମନୋଭାବ, ଯେତେବେଳେ ସମଗ୍ର ବିକାଶର ଧାରାରେ ସାମିଲ କଲେ, ସେତେବେଳେ ଆତଙ୍କ ପଶିଲା ବିଜେପି ଭିତରେ। ଆରମ୍ଭ କଲେ ଉଜ୍ଜଳା ଯୋଜନା। ମୁଁ ପଚାରିବା ପାଇଁ ଚାହୁଁଛି ମା ମାନଙ୍କୁ, ଉଜ୍ଜଳା ଯୋଜନାରେ
ମୁଁ ସମସ୍ତେ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ମଞ୍ଚ ତଳକୁ ଯାଆନ୍ତୁ। ଯେଉଁମାନେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ଏ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ମାନ୍ୟବର ବିଧାୟକଙ୍କର ଯୋଉ ଦୃଢ଼ ନେତୃତ୍ୱ ଵଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆମେ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମକୁ ସମାପନ କରିବା ପର୍ଯ୍ୟନ୍ତ ଆଜି ମାନ୍ୟବର ଯାହାଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଛି, ଯୋଉ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ଧୂପ ଦେଇ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆମର ପ୍ରିୟ ବିଧାୟକ ଆରମ୍ଭ କରିବେ। ଆମର ଦଳର ସଭାପତି ଅରବିନ୍ଦ ସାମଲ ଅଛନ୍ତି, ପଞ୍ଚାୟତ ସମିତିର ଅଧ୍ୟକ୍ଷ ମିନତୀ ସେନାପତି ଅଛନ୍ତି, ଆମର 18 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ସୁସ୍ମିତା ମହାନ୍ତି ଅଛନ୍ତି, ବଡ଼ ଭାଇ ଉପସଭାପତି ଅମର ମହାନ୍ତି ଅଛନ୍ତି, ଶାରଦା ପ୍ରସାଦ ମହାନ୍ତି ଅଛନ୍ତି, ଆମର ବିପିନ ବିହାରୀ।